ଆଉ କ'ଣ?
ଆଉ ଲିପଷ୍ଟିକ୍।
ଆଉ?
ଆଉ ହଉଛି
Hi guys, welcome to my video. ତ ଏଇଠି ଦେଖିପାରୁଥିବେ, ଆମେମାନେ ବିଚ୍ରେ ଅଛୁ ଏବଂ ଗୁନୁ ଆଉ ତା ବାବା ଏନ୍ଜୟ କରୁଛନ୍ତି, ଘୋଡ଼ା ଉପରେ ବସିକି ଫୁଲ୍ ମସ୍ତି କରୁଛନ୍ତି। କିନ୍ତୁ ମୋତେ ଏଇଠି ରାଗ ଲାଗିଲା, କାରଣ ମୋତେ ଏମାନେ ନେଇକି ଗଲେନି। ନିଜେ ନିଜେ ଦୁଇ ଜଣ ବାପ ପୁଅ ବସିକି ବୁଲୁଛନ୍ତି ଆଉ ମୋତେ କେହି ନେଲେନି। ତ ଛାଡ଼ନ୍ତୁ ସେସବୁ କଥା। ତ ଏଇଟା ଆମର ଲାଷ୍ଟ ଡେ ପୁରୀରେ। ତ ଆମେ ୟା ପରେ ରିଟର୍ଣ୍ଣ ହେବୁ। ତ ଯେହେତୁ ଆମେ ବିଚ୍ ଯାଇଛୁ ଆଉ ଗୁନୁ ଯଦି ବାଲିରେ ନ ଖେଳିଲା, ତାହେଲେ ଛୁଆବେଳର ମଜା କିଛି ନାହିଁ। ତ ଏଇଟା ହେଉଛି ଗ୍ରହଣ ବେଳର, ଯେଉଁ ପୂର୍ଣ୍ଣିମା ଦିନ ଯେଉଁ ଗ୍ରହଣ ଲାଗିଥିଲା ନା, ସେଇଟା ହିଁ। ତ ଭିଡ଼ିଓଟା ଯେହେତୁ ବହୁତ ଲେଟ୍ ହେଇଗଲାଣି, ମୁଁ ବି ଭୁଲି ଯାଇଥିଲି ଏଇ ଭିଡ଼ିଓଟାକୁ ଅଛି ବୋଲି ମୋ ପାଖରେ। ଆଉ ମୁଁ ଏଡ଼ିଟ୍ ମାନେ ଭଏସ୍ ଓଭର୍ ଦେଲାବେଳେ ଦେଖିଛି। ତ ଭୁଲି ଯାଇଥିଲି କି ମାନେ ଏଇ ଭିଡ଼ିଓଟା ବହୁତ ପଛେଇ ଗଲାଣି ବୋଲି। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ତ ଏଇଠି ଦେଖିପାରୁଥିବେ, ଗୁନୁ ତାର ଲାଗି ପଡ଼ିଛି ତାର ମେହେଲ ବନେଇବାରେ, ଫୁଲ୍ ମସ୍ତି କରୁଛି। Hi guys, welcome to Simple Life of Monica. ତ ଏବେ ଟାଇମ୍ ହେଇଗଲାଣି, ଆମେ ଏଇଠୁ ଏବେ ଚେକ୍ ଆଉଟ୍ କରିବୁ। ତ ରୁମ୍ଟା ଆପଣମାନଙ୍କୁ ଟିକେ ଦେଖେଇଦେବି ଭାବିଲି। ଭଲସେ ତ ରିଭ୍ୟୁ କରିପାରିନି, ହେଲେ ବି ମୁଁ ଆଉ ଟିକେ ଆପଣମାନଙ୍କୁ ଏବେ ଦେଖେଇଦେବି। ତ ଯେହେତୁ ମୁଁ କହିଥିଲି କି ଆମେମାନେ ଥିଲୁ ଅନ୍ନପୂର୍ଣ୍ଣା ଇନ୍ରେ, ଯେଉଁଟାକି ହେଉଛି ଲାଇଟ୍ ହାଉସ୍ର ବ୍ୟାକ୍ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ ବହୁତ ସାରା ହୋଟେଲ୍ ଅଛି, ଆପଣମାନଙ୍କୁ ବଜେଟ୍ରେ ହୋଟେଲ୍ ମିଳିଯିବ। ଆଉ ଏଇଠି ମୁଁ ଆପଣମାନଙ୍କୁ ଷ୍ଟୋରେଜ୍ ଦେଖାଇ ଦେଉଛି। ଏଇଠି ଗୋଟେ ୱାର୍ଡ଼ରୋବ୍ ଟାଇପ୍ର ଥିଲା, ଦୁଇଟା ଥାକ ଥିଲା ଏବଂ ସବୁ ରୁମ୍ରେ ଅଲଗା ଅଲଗା ଅଛି। ଏଗୁଡ଼ା କୌଣସି ମୁଁ କହିପାରିବିନି ସେମ୍ ଥିଲା ବୋଲି, ସବୁଗୁଡ଼ା ଅଲଗା ଅଲଗା ଥିଲା। ଆମେ ଦୁଇଟା ରୁମ୍ ଥିଲୁ, ଦୁଇଟାରେ ଅଲଗା ଅଲଗା ଥିଲା। ଆଉ ସବୁ ରୁମ୍ରେ ଏମିତି ଆପଣମାନଙ୍କୁ ରେଷ୍ଟୁରାଣ୍ଟ, ହୋଟେଲ ଗୁଡ଼ାକର ମେନୁ ପ୍ଲେଟ୍ ମିଳିଯିବ, ଆପଣ ସେଇଥିରୁ ଅର୍ଡ଼ର କରିପାରିବେ। ରୁମ୍ ସର୍ଭିସ୍ ବି ମିଳିଯିବ। ତ ଗ୍ଲାସ୍ ଥିଲା, ଯେଉଁ ଡଷ୍ଟବିନ୍ ଥିଲା, ଏସି ଥିଲା ଆଉ ମିରର୍, ଗୋଟେ ବହୁତ ବଡ଼ ମିରର୍ ଲାଗିଥିଲା। ବାଥରୁମ୍ କହିବି ମୁଁ ଏଭରେଜ୍ ଥିଲା। ମୁଁ କହିପାରିବିନି ବହୁତ ହି ଭଲ ଥିଲା କି ବହୁତ ହି ଖରାପ ଥିଲା, ମୁଁ କିଛି କହିବିନି, କାରଣ ବାଥରୁମ୍ ଆକ୍ଚୁଆଲି ଭଲ ଥିଲା ଆଉ ଏଭରେଜ୍ ଥିଲା। କାରଣ ଯେହେତୁ ପୁରୁଣା ହେଲାଣି, ଲୋକ ୟୁଜ୍ କରୁଛନ୍ତି, ତାହେଲେ ତ ଟିକେ ତ ଏପଟ ସେପଟ ହେବ ହିଁ। ଆଉ ଏପଟଟା ହେଲା ବାଲକୋନି। ତାପରେ ଆମେ ବାହାରିକି ପଳେଇ ଆସିଥିଲୁ, ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଆଉ ଟ୍ରେନ୍ ଟାଇମ୍ ହେଇଗଲାଣି ବୋଲି ଆମେ ଏଇଠି, ଯେହେତୁ ଆମ ସହିତ ଏଜେଡ଼ ଲୋକ ଥିଲେ, ମାନେ ଶାଶୁ ଶ୍ୱଶୁର ଥିଲେ, ତ ତେଣୁକରି ଆମେ ଏଇ ଯେଉଁ ପୁରୀର ଷ୍ଟେସନରେ ଥିବା ଏଇ ଇଲେକ୍ଟ୍ରିକ୍ ଗାଡ଼ିର ସୁବିଧା ଆମେ ନେଇଛୁ ଏବଂ ଆମେ ଟ୍ରେନ୍ ପାଖରେ ଯାଇ ପହଞ୍ଚିଗଲୁ। ଆଶା କରୁଛି ଆମର ଏଇ ପୁରୀ ଟ୍ରିପ୍ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲନ୍ତା ନାହିଁ। ତ ଏଇଠି ମୁଁ ଆଉ କିଛି ମେମୋରି ଆପଣମାନଙ୍କ ସହିତ ସେୟାର କରୁଛି ଫଟୋରେ। ତ ଆପଣମାନେ ଏଇସବୁକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ପୁରୀ ଯାଉଛନ୍ତି, ତାହେଲେ କେଉଁଠି ରହିଲେ, କେମିତି ରହିଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।